ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାଡ଼ପିମ୍ପଳ ଗ୍ରାମରେ ସାନ ଭଉଣୀକୁ ଟ୍ୟୁସନ ଆଣିବାକୁ ଯାଇଥିବା ବେଳେ ବଡ଼ ଭଉଣୀକୁ ଦୁଷ୍କର୍ମ। ଦୁଷ୍କର୍ମ ସମୟର ଭିଡିଓ ଭାଇରାଲ ସହ ମୁହଁ ଖୋଲିଲେ ହତ୍ୟା ପାଇଁ ଧମକ ଦେଲେ ଯୁବକ। ତେବେ ଘଟଣାକୁ ନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଜଳେଶ୍ୱର ପୋଲିସର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୁଁ ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଇଥିଲି। ମୋ ସାନ ଭଉଣୀ ଆଉ ଗୋଟେ ଜାଗାକୁ ଟ୍ୟୁସନ୍ ଯାଇଲେ। ମୁଁ ତାକୁ ଆଣିତେ ଯାଇଥିବାରୁ ସେ ମିଥୁନ ମାଝୀ ଆସିକି ମୋ ମୁହଁର କପଡ଼ା ଜାକିକି ସେ ଟ୍ୟୁସନ୍ ଯେଉଁଠି ଟ୍ୟୁସନ୍ ହେଉଥିଲେ ମୋ ସାନ ଭଉଣୀ, ସେଇ ଘରକୁ ନେଇଗଲେ। ଦେଇକି ଧମକ ଦେଲେ ଯେ ତୁ ଯଦି କିଛି କହିବୁ ତୋ ଘର କତିର, ମୁଁ ତୋତେ ମାରିଦେମି। ତାପରେ ତୋ ସାନ ଭଉଣୀକି ବି, ମୋତେ ସାନ ଭଉଣୀକି ବି ଧମକ ଦେଲେ, ତୁ କାହାରିକି କିଛି କହିବୁନୁ, ମୁଁ ତୋତେ ମାରିଦେମି। ତାପରେ ମୁହଁର ଜାକିକି କହିଲେ ଯେ, ତାପରେ ସେ ମୁଁ ଆଉ ଜାଣିପାରିନି ଯେ ଭିଡ଼ିଓ କଲେ ବୋଲି।
ଆଚ୍ଛା, ଏଇଟା କେତେ ଦିନ ତଳର ଘଟଣା?
ହେଇଗଲାନି 10-15 ଦିନ।
ଆଚ୍ଛା, ମାନେ ସେଇଦିନ ଆସିକି ଘରେ ବାପା ମାଆଙ୍କୁ କହିଥିଲ?
ନା, ମୋତେ ଧମକ ଦେଲେ ଯେ ତୁ ଯଦି ତୋ ବାପା ମା କତିରେ କହିବୁ, ମୁଁ ତୋ ଭଉଣୀକି ଆଉ ତୋତେ ହେଲା ମାରିଦେବି।
ଆଚ୍ଛା, ଯେ ମିଥୁନ ମାଝୀ ଯିଏ, ତା ସହିତ ଆଗରୁ ତମେ ସେ ଚିହ୍ନା ପରିଚୟ ଥିଲା ନା ସେଇଦିନ ଦେଖା?
ନା, ସେ ମାନେ ମୁଁ ସ୍କୁଲ ଇଞ୍ଚା ଗଲେ ସେ ମାନେ ଆମ ଗାଁରେ ଇଞ୍ଚା ଘୁରୁଥାନ୍ତି।
ଆଚ୍ଛା।
ସେଇଠି ଦେଖା ହେଇଥିଲା।
ଘଟଣା କିଛି ମୁଁ ଜାଣିଥିନି। ଯେତେବେଳେ ମୋବାଇଲ କି ସବୁ ଛାଡ଼ିଦେଲେ, ମୁଁ ଦେଖିନି। ଦେଖିଲାକୁ ମୁଁ ଛୁଆକୁ ପଚାରିନି, ଛୁଆ ଇଏ କଥା କିସ? ନା, ଏଇ କଥା ମା, ମୋତେ ଜୋର ଜବରଦସ୍ତି ନେଇଯାଇଛନ୍ତି। ଦେଇକି ନେଇଯାଇକି ଗୋଟେ ଗାଁ, ମୁଁ ସେଠି ଟ୍ୟୁସନ୍ ଯେଉଁଠି ହେଉଛନ୍ତି, ସାନ ଝିଅ ହେଉଥିଲେ, ସେଇଠି ତାର ଏଇସବୁ କାମ କରିକି ତା ଫଟୋ ଛାଡ଼ି ଦେଇଛନ୍ତି ଫେସବୁକ୍ରେ। ଯଦି ଛାଡ଼ି ଦେଇଛନ୍ତି, ମୁଁ ପଚାରିନି ତାକୁ ଯାଇକି।
କିଏ ସେ ଯେଉଁ ପିଲା ପୁଅ ନା ସେ ପୁଅ ଘରକୁ
ପୁଅ ବାପ ଥିଲା, ଆଉ ଯାଇକି ପଚାରିନି ମୁଁ, ଏରକ କଥା ତୁମେ କିନ୍ତାକି ତୁମ ପିଲା ତୁମ ଛୁଆ ଏରକ ଛାଡ଼ିଦେଲା? ଗୋଟେ ମୋବାଇଲରେ ଛାଡ଼ିଦେବାଟା ଗୋଟେ କମ୍ କଥା ତ ନୁହେଁ। ତୁମେ କିନ୍ତାକି ଛାଡ଼ିଲ? ନା, ତୁମ ଆମର ଛାଡ଼ିଛେ, ବେଶ କରିଛେ, ତୁମର ଯାହା କରିବ ଯାଅ, କିସ କରିବ।
ଆଚ୍ଛା।
ମାନେ ସେ ଆମକୁ ଉଲ୍ଟି ଧମକ ଦେଲେ।
ଆଚ୍ଛା।
ଆଉ
ଏଇଟା ଆପଣ ଜାଣିଲେ କେବେ?
ଏଇଟା ଜାଣିନି ମୁଁ, ଆଜି 2-4 ଦିନ ହେଲା ଜାଣିନି।
ଜାଣିଛନ୍ତି ଆପଣ? ସାଙ୍ଗେ ସାଙ୍ଗେ କାହିଁକି ଥାନାକୁ ଆସିଲେନି ଆପଣ?
ସାଙ୍ଗେ ସାଙ୍ଗେ ଆସିନି କି ଆମ ଛୁଆ ବାପା ଘର କତିରେ ଥିଲେନି, ସିଏ ବାହାରକୁ କାମ କରତେ ଯାଉଥାନ୍ତି।
ଆଚ୍ଛା।
ଆଉ କାହାକୁ ନେଇକି ଯିମି ମୁଁ ଥାନାକୁ ଆଇମି? ତାପରେ ମୁଁ ଯେତେବେଳେ ଗାଁ ଭୂଇଁ ସବୁ ଜାଣିଗଲେ କଥାର।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛନ୍ତି, ମୁଁ ତ କେସ୍ କରତେ ଆଇଛି, ଆଉ ମୁଁ ଆଉ ଚାହୁଁନି କିଛି।
କଠୋର କାର୍ଯ୍ୟ।